କ୍ରିକେଟ ମାଧ୍ୟମରେ ନିଶା ଛାଡ଼ିବାର ବାର୍ତ୍ତା ପ୍ରଦାନ କରିଛନ୍ତି ପାରାଦୀପର ଯୁବପିଢ଼ି। ନିଷିଦ୍ଧ ଡ୍ରଗ୍ସ ସେବନ ଦ୍ୱାରା ବିପଥଗାମୀ ହେଉଥିବା ଯୁବପିଢ଼ିମାନେ କିପରି ଏହି ମାରାତ୍ମକ ନିଶା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏହିଭଳି ଏକ ନିଆରା ପ୍ରୟାସ କରିଛନ୍ତି ପାରାଦୀପ ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ସଦସ୍ୟମାନେ। ୟୁଥ୍ କମ୍ବାଇନ୍ସ ପକ୍ଷରୁ 2 ଦିନ ଧରି ଦିବାରାତ୍ର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 18 ଗୋଟି ଟିମ୍କୁ ନେଇ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଯୁବ ସମାଜକୁ ଡ୍ରଗ୍ସ କବଳରୁ ମୁକ୍ତ ରଖିବାର ଏକ ଅଭିନବ ପ୍ରୟାସ କରିଛନ୍ତି କ୍ଲବର ସଦସ୍ୟମାନେ। ଯୁବ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ଡ୍ରଗ୍ସ ବିରୋଧୀ ସଚେତନତାର ବାର୍ତ୍ତାକୁ ସଫଳ କରିବାକୁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ସମସ୍ତ ସଦସ୍ୟ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାରାଦୀପ ଅଞ୍ଚଳର ଆଠଟି ଟିମ୍ ଓ ବାହାର ଜିଲ୍ଲାର ଆଠଟି ଟିମ୍ ଭାଗ ନେଇଥିବା ବେଳେ ସମସ୍ତ ଖେଳାଳି ପାନ, ଗୁଟଖା, ମଦ, ସିଗାରେଟ ସହିତ ଅବୈଧ ମାରାତ୍ମକ ଡ୍ରଗ୍ସ କବଳରୁ ନିଶ୍ଚୟ ମୁକ୍ତ ହେବା ସହିତ କିଭଳି ଅନ୍ୟମାନଙ୍କୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ପ୍ରୟାସ କରିବେ, ଏନେଇ କ୍ଲବର ସଦସ୍ୟମାନଙ୍କ ସହିତ ସମସ୍ତ ଖେଳାଳିମାନେ ଶପଥପାଠ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ ପାରାଦୀପ ପିଆଇସିଟିର ଡେପୁଟି ଜେନେରାଲ ମ୍ୟାନେଜର ବିଶ୍ୱଜିତ ମିଶ୍ର, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାପତି ଲୋକନାଥ ମହାରଥୀ, ଆଇନଜୀବୀ ଗତିକୃଷ୍ଣ ଶତପଥୀ, ଶ୍ରମିକ ନେତା ରାକେଶ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହିତ କ୍ଲବର ଏହି ପ୍ରୟାସକୁ ପ୍ରଶଂସା
ଆମର ଇଏ ଟୁର୍ଣ୍ଣାମେଣ୍ଟ ବିଗତ 2 ଦିନ ହେଲା ଚାଲିଥିଲା। ଏଥିରେ 16ଟି ଟିମ୍ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ ଲୋକାଲ ଟିମ୍ ଆଠଟି ଥିଲେ ଆଉ ବାହାର ଟିମ୍ ଆଠଟି ଥିଲେ। ତା ଦେହରେ ୱିନର୍ସ ହେଇଛନ୍ତି ବଡ଼ ଟିମ୍ ଆଉ ରନର୍ସ ଅପ୍ ହେଇଛନ୍ତି 18 ବାଙ୍କିର ଟିମ୍। ୱିନରକୁ ଆମର ଦିଆଯାଉଛି 25,555 ଟଙ୍କା, ରନର୍ସ ଅପ୍କୁ 15,555 ଟଙ୍କା। ଏହାର ମୂଳ ଉଦ୍ଦେଶ୍ୟ ହେଲା, ଯେହେତୁ ଯୁବପିଢ଼ି ଅଧିକ କ୍ରିକେଟ ଉପରେ ଫୋକସ୍ କରନ୍ତି, ତ ଆମର ମୂଳ ଲକ୍ଷ୍ୟ ହେଲା ଯୁବପିଢ଼ିମାନଙ୍କୁ ଏହି ମାଧ୍ୟମରେ ସଚେତନ କରିବା। ଯେହେତୁ ପାରାଦୀପରେ ଆପଣ ବିଗତ ଦିନ ଦେଖୁଥିବେ, ବହୁତ ସାରା ଡ୍ରଗ୍ସ ଯୋଗୁଁ ଲୋକ ସୁଇସାଇଡ୍ କରୁଛନ୍ତି, ଯିଏକି ଆକ୍ସିଡେଣ୍ଟରେ ଡେଥ୍ କରୁଛନ୍ତି। ତ ଆମର ଇଏ ଗୋଟେ ଛୋଟ ପ୍ରୟାସ ରହିଲା, ଯିଏକି ଯୁବପିଢ଼ିକି ତାକୁ ମୂଳ ସ୍ରୋତକୁ କେମିତି ଆଣିବା। ନା, ଇଏ କ୍ରିକେଟଟା ଗୋଟେ ହେଲା ଛୋଟ ମାଧ୍ୟମ। ଆହୁରି ଆମର ବହୁତ ସାରା ଆପଣ ଦେଖିବେ ପ୍ରୋଗ୍ରାମ। ଆମ ରଥଯାତ୍ରାରେ ଆମର ଗୋଟେ ବଡ଼ ରାଲି କରାଇଥିଲୁ, ଯିଏକି ନୋ ଡ୍ରଗ୍ସ ଉପରେ। ତାପରେ ଆପଣ ସାଇକେଲ ରାଲି ଗୋଟେ ଦେଖିଥିବେ, ଆମର ଯୁବପିଢ଼ିମାନେ ନେଇକି କରାଇଥିଲେ, ଯିଏକି ଯୁବମାନଙ୍କୁ ସଚେତନ କରାଇବା ପାଇଁ। ଏସବୁ ଜିନିଷ ଆମର ବିଗତ ଦିନରେ ବହୁତ ଜିନିଷ ଚାଲି ରହିଛି। ଏ ପ୍ରୋଗ୍ରାମ, ଇଏ ଟୁର୍ଣ୍ଣାମେଣ୍ଟଟା ଏବେ ଗୋଟେ ଜଷ୍ଟ ଚାଲିଲା। ନା, ସ୍ୱାଗତ ନେଇକି ଆମେ ଉତ୍ସାହିତ ନାହିଁ। ଆମର ମୂଳ ଲକ୍ଷ୍ୟ ବହୁତ ଆଗକୁ ଅଛି। ଏତିକିଟା ଆମର ଷ୍ଟାର୍ଟିଂ ଜଷ୍ଟ ମାତ୍ର। ଆମେ ବହୁତ ଲକ୍ଷ୍ୟ ନେଇଛୁ। ଆମେ ଚାହୁଁଛୁ ଯେ ଆହୁରି ଆମ ସାଙ୍ଗରେ କିଛି ଯୋଡ଼ି ହୁଅନ୍ତୁ। ବହୁତ ଯଦି ଭଲ ହେଉଛି, ବହୁତ ସାରା ଲୋକ, ପ୍ରତିଷ୍ଠିତ ଲୋକ ଅଛନ୍ତି ପାରାଦୀପରେ, ସେମାନେ ଯଦି ସହଯୋଗ କରନ୍ତେ, ଆମେ ବହୁତ ଆଗକୁ ଉପରକୁ ଉଠିପାରିବୁ। ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଆମେ ବହୁତ ପିଲାଙ୍କୁ ଆମେ ମୂଳ ସ୍ରୋତକୁ ଆଣି ସାରିଲୁଣି ଅଲରେଡ଼ି। ଆଉ କିଛି ବି ଅଛନ୍ତି, ଯେଉଁମାନେ କି ଅଛନ୍ତି, ତାକୁ ଧୀରେ ଧୀରେ ଟାଇମ୍ ଲାଗିବ। ଏ ଜିନିଷ ଲଙ୍ଗ ଟର୍ମ, ଯଦି ସମସ୍ତଙ୍କ ସହଯୋଗ ରହିଲେ ଏଇଟା ବହୁତ ଜଲ୍ଦି ହେଇପାରିବ ଏ ଜିନିଷ।
ଦେଖନ୍ତୁ, ସାରା ଭାରତବର୍ଷର ଯୁବପିଢ଼ି ବର୍ତ୍ତମାନ ନିଶା କବଳରେ କବଳିତ ହେଉଥିବା ବେଳେ ମା ଦୁର୍ଗା ୟୁଥ୍ କମ୍ବାଇନ୍ର ଯୁବବନ୍ଧୁମାନେ ଗୋଟେ ନୂଆ ପ୍ରୟାସ କରିଛନ୍ତି। ଦେଶକୁ କେବଳ ଅଞ୍ଚଳବାସୀକୁ ବାର୍ତ୍ତା ଦେଉନାହାନ୍ତି, ସାରା ଦେଶକୁ ବାର୍ତ୍ତା ଦେଉଛନ୍ତି ଯେ ଆମେମାନେ ଏଇ ଯୁବ ସମାଜ ଯଦି ନିଜକୁ ସଚେତନ ନ କରିବା, ଡ୍ରଗ୍ସ କବଳରେ ଯୋଉ ଡ୍ରଗ୍ସ ଯାହା ଚାଲିଛି, ଯାହା ଆପଣମାନେ ଦେଖୁଥିବେ, ସାରା ଭାରତରେ ବର୍ତ୍ତମାନ ଗୋଟେ ଶତ୍ରୁ ରାଷ୍ଟ୍ରମାନେ ଦେଶର ମେରୁଦଣ୍ଡକୁ ଦୁର୍ବଳ କରିବା ପାଇଁ ସେମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଦେଶରେ ଯୁବକମାନଙ୍କୁ ଡ୍ରଗ୍ସ ନିଶାର କବଳିତ କରାଉଛନ୍ତି। ତେଣୁ ଆମର ପାରାଦୀପ ଏଇ ଅଞ୍ଚଳରୁ ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ଯୁବବନ୍ଧୁମାନେ ସେମାନେ ଗୋଟେ ନୂଆ ପ୍ରକାର ପ୍ରୟାସ କରିଛନ୍ତି। ସେମାନେ "Say yes to cricket, say no to drugs" ଏଇ ସ୍ଲୋଗାନ ମାଧ୍ୟମରେ ସାରା ଦେଶକୁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ସେ ସମସ୍ତେ ସଚେତନ ହୁଅନ୍ତୁ କିମ୍ବା ଅନ୍ୟମାନଙ୍କୁ ସଚେତନ କରନ୍ତୁ। ତେଣୁ ଡ୍ରଗ୍ସ ନିଶାଠାରୁ ଦୂରରେ ରୁହନ୍ତୁ, କୌଣସି ବି ଇଲିଗାଲ ନିଶା କନଜମ୍ପସନ କରନ୍ତୁ ନାହିଁ, କୌଣସି ନିଶା ଖାଆନ୍ତୁ ନାହିଁ। ଖେଳ ପ୍ରତି ଆଗ୍ରହ ସୃଷ୍ଟି ହେଉ ଯୁବକ ବନ୍ଧୁମାନଙ୍କର, ସ୍ୱାସ୍ଥ୍ୟ ପ୍ରତି ସଚେତନତା ହୁଅନ୍ତୁ, ନିଶା ପ୍ରତି ଦୂରରେ ରୁହନ୍ତୁ। ତେଣୁ ଏଇଟା ଯୋଉ ଡ୍ରଗ୍ସ ଆକ୍ଟକୁ ସଚେତନ କରିବା ପରେ ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ଏଇଟା ଗୋଟେ ନୂଆ ପ୍ରୟାସ। ଏଇଟା ସାରା ଭାରତ ବର୍ଷର ଯୁବ ସମାଜକୁ ନୂଆ ଦିଗଦର୍ଶନ ଦେବ, ନୂଆ ମାର୍ଗଦର୍ଶନ ଦେବ। ତେଣୁ ସମସ୍ତଙ୍କୁ ଆମେ ସେଥିପାଇଁ କୃତଜ୍ଞତା ଜଣାଉଛୁ। ମଧ୍ୟ ଆପଣମାନେ କେବଳ ଆମେମାନେ କଲେ ଏକଥା ହେବନି, ଏଠାରେ ମଧ୍ୟ ଗଣମାଧ୍ୟମର ବଡ଼ ଭୂମିକା ଅଛି, ଅନ୍ୟମାନଙ୍କର ମଧ୍ୟ ଭୂମିକା ଅଛି। ତେଣୁ ଏ ସଚେତନ ବାର୍ତ୍ତା ସାରା ଦେଶରେ ପହଞ୍ଚୁ, ଯୁବବନ୍ଧୁମାନେ ପହଞ୍ଚୁ, ସମସ୍ତେ ସଚେତନ ହୁଅନ୍ତୁ। ଗୋଟେ ସୁସ୍ଥ ରାଷ୍ଟ୍ର ସମାଜ ତିଆରି ହଉ, ସୁସ୍ଥ ସମାଜ ତିଆରି ହଉ, ଦେଶର ଭବିଷ୍ୟତ ଠିକ ରୂପେ ହୁଅନ୍ତୁ, ଏଥିପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମୁଁ ଏତିକି କହିବି ଯେ ଏଇ ଯୋଉ ମା ଦୁର୍ଗା ୟୁଥ୍ କମ୍ବାଇନ୍ସ, ଏମାନଙ୍କ ସହିତ ମୁଁ ପାଖାପାଖି 10 ବର୍ଷ ସହିତ ଜଡ଼ିତ, 10 ବର୍ଷ ଧରି ଜଡ଼ିତ। ନିଆରା ଏଇଥିପାଇଁ ଯେ ଆଜିକା ସମାଜରେ ପିଲାମାନେ ଯୋଉ ବିପଥଗାମୀ ହେଉଛନ୍ତି due to drugs, due to criminal activities, due to unsocial activities, ସେସବୁରୁ ପିଲାମାନଙ୍କୁ କେମିତି ଦୂରେଇବା ପାଇଁ ଏଇ ଯୋଉ ୟୁଥ୍ ଅର୍ଗାନାଇଜେସନ ଏମାନେ କରିଛନ୍ତି ଆମର ବିଜୟ ବାବୁଙ୍କର ତତ୍ତ୍ୱାବଧାନରେ, ଏମାନେ କେମିତି ସବୁବେଳେ ଆଗଭର ହୁଅନ୍ତୁ, ଏଇଟା ମୋର ସଦିଚ୍ଛା ଏବଂ ଶୁଭକାମନା। ନିଶ୍ଚିତ ଗତିକୃଷ୍ଣ ବାବୁଙ୍କୁ ମୁଁ ପାଖାପାଖି 20 ବର୍ଷ ହେଲା ଜାଣିଛି, ଯଦିଓ ତାଙ୍କ ସହିତ ମିଶିନଥିଲି, 20 ବର୍ଷ ହେଲା ତାଙ୍କୁ ଜାଣିଛି। ଯେହେତୁ ତାଙ୍କର ଯୋଉ ତତ୍ତ୍ୱାବଧାନ, ତାଙ୍କର ଯୋଉ ଉଦ୍ଘୋଷଣା ଯେ ଡ୍ରଗ୍ସ କେମିତି ପିଲାମାନଙ୍କ ଭିତରେ ନ ପଶୁ, ପିଲାମାନଙ୍କୁ କେମିତି ଇନଭଲ୍ଭ ନ ହୁଅନ୍ତୁ ଡ୍ରଗ୍ସରେ, ତେଣୁ ତା ଦ୍ୱାରା କ'ଣ ହେଇପାରିବ ନା ପିଲାମାନଙ୍କର ଏକର ନିଜର ଡେଭଲପମେଣ୍ଟ ହେଇସାରିବା ସହିତ ଏବଂ ସମାଜର ଉନ୍ନତି ମଧ୍ୟ ହୋଇପାରିବ। ନିଶ୍ଚିତ ଦୃଷ୍ଟାନ୍ତମୂଳକ। ବର୍ତ୍ତମାନ ଯୋଉ ରାଜନୀତିର ଯୋଉ ଆଭାସ ଚାଲିଛି ବା ଯୋଉ ଇଲେକ୍ସନର ମାହୋଲ ଚାଲିଛି, ତା ଭିତରେ ପିଲାମାନଙ୍କୁ ଏକାଠି କରି, ଏ ମାହୋଲରେ ଏକାଠି କରି ଏବଂ ତାଙ୍କ ମଧ୍ୟରେ ଏଇ ଯୋଉ ଭାଷା, ଯୋଉ ବାର୍ତ୍ତା ଦେବା ଯେ no drugs, no criminal activities, no ununity, ଏସବୁ ଜିନିଷ ଭିତରେ ଗୋଟେ ନିଶ୍ଚିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଅଛନ୍ତି।
Bureau report, Om TV Odia.